ସମ୍ପୂର୍ଣ୍ଣ ଖବରକୁ ଆସିବା। ଚାଲିଛି ରାଜ୍ୟସଭା ନିର୍ବାଚନର ଗଣତି। ଚାରିଟି ରାଜ୍ୟର 16 ଆସନ ପାଇଁ ହୋଇଛି ଭୋଟିଂ। ଏଥିରେ ରାଜସ୍ଥାନ ରେଜଲ୍ଟ ସ୍ପଷ୍ଟ ହୋଇଛି। ରାଜସ୍ଥାନରେ ଚାରିଟି ଆସନରୁ ତିନିଟିରେ ବିଜୟୀ ହୋଇଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ରଣଦୀପ ସୁରଜେୱାଲା, ମୁକୁଲ ୱାସନିକ ଏବଂ ପ୍ରମୋଦ ତିୱାରୀ ଜିତିଛନ୍ତି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ସୁଭାଷ ଚନ୍ଦ୍ରା ହାରିଯାଇଛନ୍ତି। ରାଜ୍ୟସଭା ନିର୍ବାଚନରେ ସମସ୍ତ ତିନି ପ୍ରାର୍ଥୀଙ୍କ ବିଜୟ ପରେ କଂଗ୍ରେସ ହାଇକମାଣ୍ଡଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଦବଦବା ବଢ଼ିଛି। ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ନିଜ ପଲ୍ଲା ଭାରି କରିଛନ୍ତି ଗେହଲଟ। କର୍ଣ୍ଣାଟକର ଚାରି ଆସନରୁ ତିନିଟି ବିଜେପି ପକେଟକୁ ଯାଇଥିବା ବେଳେ କଂଗ୍ରେସ ପାଇଛି ଗୋଟିଏ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିଜୟୀ ହୋଇଛନ୍ତି। ବିଜେପି ଅନ୍ୟ ଦୁଇ ପ୍ରାର୍ଥୀ ଜାଗେଶ ଏବଂ ଲେହର ସିଂ ସୋରେୟା ଜିତିଛନ୍ତି। କଂଗ୍ରେସର ଜୟରାମ ରମେଶ ବିଜୟୀ ହୋଇଛନ୍ତି। ଚତୁର୍ଥ ଆସନକୁ ନେଇ ଜେଡିଏସ୍ ଏବଂ କଂଗ୍ରେସ ମଧ୍ୟରେ ଟଣାଓଟରା ଲାଗିଥିଲା। ଜେଡିଏସ୍ ପ୍ରାର୍ଥୀ ଦେବାକୁ ଚାହିଁଥିବା ବେଳେ କଂଗ୍ରେସ କିନ୍ତୁ ସୁଯୋଗ ଦେଇନଥିଲା। ଫଳରେ 32 ଜେଡିଏସ୍ ବିଧାୟକଙ୍କୁ ନେଇ ରିସର୍ଟରେ ରଖିଥିଲେ ଦଳ ମୁଖ୍ୟ ଏଚଡି କୁମାରସ୍ୱାମୀ। ତଥାପି ଦୁଇ ଜଣ ବିଧାୟକ ଶ୍ରୀନିବାସ ଗୌଡ଼ା ଏବଂ ଶ୍ରୀନିବାସ ଗୁବି କ୍ରସ୍ ଭୋଟିଂ କରି କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କରିଛନ୍ତି। ରେଜଲ୍ଟ ସ୍ପଷ୍ଟ କରିଛି, ରାଜ୍ୟସଭାରେ ଜେଡିଏସ୍ର ଭାଗ ନାହିଁ। ପ୍ରଫେଟ ମହମ୍ମଦଙ୍କ ଉପରେ ବିଜେପି ମୁଖପାତ୍ରଙ୍କ ଆପତ୍ତିଜନକ ଟିପ୍ପଣୀ ପ୍ରତିବାଦରେ ମୁସଲିମ ସମ୍ପ୍ରଦାୟର ଦେଶବ୍ୟାପୀ ବିକ୍ଷୋଭ। ଶୁକ୍ରବାର ନମାଜ ପରେ ରାସ୍ତାକୁ ଓହ୍ଲାଇଥିଲେ ମୁସଲିମ ସମ୍ପ୍ରଦାୟ। ଦିଲ୍ଲୀ, ୟୁପି, ମହାରାଷ୍ଟ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ସମେତ ବିଭିନ୍ନ ରାଜ୍ୟରେ ଜୋରଦାର ବିକ୍ଷୋଭ କରିଛନ୍ତି। ପ୍ଲାକାର୍ଡ ପ୍ରଦର୍ଶନ, ନାରାବାଜି ଏବଂ ପଥରବାଜି ସମେତ ବ୍ୟାପକ ପୋଡ଼ାଜଳା କରିଛନ୍ତି। ରାଞ୍ଚିରେ ଜଣଙ୍କର ମୃତ୍ୟୁ ଘଟିବା ପରେ କର୍ଫ୍ୟୁ ଜାରି କରାଯାଇଛି। ହିଂସାକାରୀଙ୍କୁ ଗିରଫ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ପ୍ରଫେଟ ମହମ୍ମଦକୁ ଆପତ୍ତିଜନକ ଟିପ୍ପଣୀର ପ୍ରତିବାଦ, ମୁସଲିମଙ୍କ ଦେଶବ୍ୟାପୀ ଆନ୍ଦୋଳନ, ନାରାବାଜି, ପଥରବାଜି, ପୋଡ଼ାଜଳା, ହିଂସାତ୍ମକ ପ୍ରଦର୍ଶନ, ଲାଠିଚାର୍ଜ, କର୍ଫ୍ୟୁ ଜାରି। ପ୍ରଫେଟ ମହମ୍ମଦଙ୍କ ଉପରେ ବିଜେପି ମୁଖପାତ୍ର ନୁପୁର ଶର୍ମା ଏବଂ ନବୀନ କୁମାର ଜିନ୍ଦଲଙ୍କ ଆପତ୍ତିଜନକ ଟିପ୍ପଣୀର ଜୋରଦାର ବିରୋଧ। ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମୁସଲିମ ସମୁଦାୟ। ରାଜଧାନୀ ଦିଲ୍ଲୀ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା ଏବଂ ଝାଡ଼ଖଣ୍ଡ ସମେତ ବିଭିନ୍ନ ରାଜ୍ୟରେ ଆନ୍ଦୋଳନ କରିଛନ୍ତି। ଶୁକ୍ରବାର ଜୁମା ନମାଜ ପାଠ ପରେ ପୂର୍ବ ପ୍ରସ୍ତୁତି ଅନୁସାରେ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ମୁସଲିମ। ବିଜେପି ମୁଖପାତ୍ରଙ୍କ ବିରୋଧରେ ଜୋରଦାର ନାରାବାଜି କରିଥିଲେ। ଦିଲ୍ଲୀର ଜୁମା ମସଜିଦ୍ ଆଗରେ ପ୍ଲାକାର୍ଡ ଧରି ନୁପୁର ଶର୍ମାଙ୍କ ବିରୋଧରେ ସ୍ଲୋଗାନବାଜି କରିଥିଲେ। ଉତ୍ତରପ୍ରଦେଶର ଲକ୍ଷ୍ନୌ, କାନପୁର, ପ୍ରୟାଗରାଜ, ମୁରାଦାବାଦ ଏବଂ ସାହାରନପୁର ସମେତ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆନ୍ଦୋଳନକାରୀମାନେ ଢେଲା ପଥର ମାଡ଼ କରିଥିଲେ। ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦର ଚାରମିନାରରେ ବିକ୍ଷୋଭ କରିଛନ୍ତି ମୁସଲିମ ସମ୍ପ୍ରଦାୟ। ସେହିପରି ଝାଡ଼ଖଣ୍ଡର ରାଞ୍ଚି ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ହିଂସାତ୍ମକ ପ୍ରଦର୍ଶନ କରାଯାଇଛି।
तो फौरन से फौरन सजा दी जाए और वो जिन लोगों ने भी गुस्ताखी की है, हम चाहते हैं कि उन तमाम को सजा दी जाए।
इनके खिलाफ फौरन से फौरन पीएसए लगना चाहिए, क्योंकि इन्होंने तौहीन रिसालत की है, मजहबी इंतशार पैदा किया है और ला एंड ऑर्डर का मसला उन्होंने खड़ा कर दिया है और इन्हीं की वजह से कल शाम से यहाँ कर्फ्यू भी नाफिज हो गया। तो ये तो कानूनी कार्रवाई इन पर होनी चाहिए, इन पर पीएसए लगना चाहिए।
ପ୍ରଦର୍ଶନକାରୀଙ୍କ ପଥରବାଜି ଏବଂ ପୋଡ଼ାଜଳାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ରାଞ୍ଚି ସମେତ ବିଭିନ୍ନ ହିଂସା ପ୍ରଭାବିତ ଅଞ୍ଚଳରେ କର୍ଫ୍ୟୁ ଜାରି କରିଛି ପୋଲିସ। ହିଂସାକାରୀଙ୍କୁ ଚିହ୍ନଟ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଦିଲ୍ଲୀ ପୋଲିସ। ୟୁପିରେ ପରିସ୍ଥିତି ଶାନ୍ତ ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି।
पूर्णतया शांति है। सभी जगह लगातार लोग भ्रमणशील हैं और बहुत सारी जगहों पे जुमे की नमाज सकुशल संपन्न हो चुकी है। कुछ जगहों पर वो समय के हिसाब से चीज़ें चल रही हैं और व्यापक पुलिस प्रबंध कराए गए हैं। लगभग 130 कंपनी पीएसी की डिप्लॉयड हैं और हमारे सारे अधिकारी और मैजिस्ट्रेट्स लगातार भ्रमणशील हैं।
कुछ लोग उनमें आके मिले, उन्होंने फिर कुछ प्लेकार्ड्स दिखाए हैं और अलेजेडली जो कमेंट्स हुए थे, जो नूपुर और नवीन ने जो किए थे, वो उनके बारे में जो कमेंट्स थे उसके अगेंस्ट ये लोग प्रोटेस्ट कर रहे थे। लगभग 300 350 के करीब एक टाइम पे गैदरिंग हो गई थी, लेकिन शांतिपूर्वक रहा है और 10-15 मिनट के अंदर ही हमने इस पर काबू पा लिया और भीड़ को जो है वहाँ से हटा दिया गया।
ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ଟିପ୍ପଣୀ ପରେ ବିଜେପି ମୁଖପାତ୍ର ନୁପୁର ଶର୍ମା ଏବଂ ଦିଲ୍ଲୀ ମିଡିଆ ସେଲ୍ ମୁଖ୍ୟ ନବୀନ ଜିନ୍ଦଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇସାରିଛି ଦଳ। ଏହା ସତ୍ତ୍ୱେ ହିଂସାତ୍ମକ ବିକ୍ଷୋଭ କରିଛନ୍ତି ମୁସଲିମ ସମ୍ପ୍ରଦାୟ। Bureau report, News 18 Odia.
Kolkata ସ୍ଥିତ ବାଂଲାଦେଶ ଡେପୁଟି ହାଇକମିଶନ ଅଫିସ ଆଗରେ ଗୁଳିକାଣ୍ଡ। କୋଲକାତା ପୋଲିସର ଜଣେ କନେଷ୍ଟବଳ ନିଜ ସର୍ଭିସ ରାଇଫଲରୁ ଜଣେ ମହିଳାଙ୍କୁ ଗୁଳି କରି ହତ୍ୟା କରିବା ପରେ ଆତ୍ମହତ୍ୟା କରିଛନ୍ତି। ମୃତ କନେଷ୍ଟବଳଙ୍କ ନାଁ ଯୋଦୁପ ଲେପଚା। ବର୍ଷକ ତଳେ ଚାକିରିରେ ଯୋଗ ଦେଇଥିବା ଲେପଚା ବାଂଲାଦେଶ ଡେପୁଟି ହାଇକମିଶନଙ୍କ ଅଫିସରେ ନିୟୋଜିତ ଥିଲେ। କିଛିଦିନ ହେବ ସେ ଛୁଟିରେ ଥିଲେ। ଆଜି ଡ୍ୟୁଟିରେ ଯୋଗ ଦେଇଥିଲେ। ତେବେ କ'ଣ ହେଲା କେଜାଣି, ହଠାତ୍ ନିଜ ଏସ୍ଏଲ୍ଆର୍ ରାଇଫଲରୁ ଅତର୍କିତ ଗୁଳି ଚଳାଇଲେ ଏବଂ ବାଇକ୍ ପଛରେ ବସି ଯାଉଥିବା ଜଣେ ମହିଳାଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ସମ୍ପୃକ୍ତ ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ପରେ କନେଷ୍ଟବଳ ଚୋଦୁପ ଲେପଚା ନିଜ ରାଇଫଲରୁ ନିଜକୁ ଗୁଳି ଚଳାଇ ଆତ୍ମହତ୍ୟା କରିଛନ୍ତି। ମାନସିକ ଚାପରେ ଥାଇ ଲେପଚୁ ଏଭଳି କାଣ୍ଡ ଘଟାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କୋଲକାତା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
Primarily what we have got, it does not have any connection with Park Circus agitation. Probably the constable was suffering from some sort of depression. We are not sure. We have to confirm, and after proper confirmation only we can.
Sir, when the firing happened, sir, was there any crowd near Bangladesh High Commission?
These things we have to verify. These are primary information.
কতদিন deployed ছিল এখানে কতদিন?
Apart, উনি আজকে বাড়ি গিয়েছিলেন, ছুটি থেকে ফিরে এসে উনি আজকে ডিউটিতে।
ରାଇସିନା ହିଲ୍ସ ରେସ୍ରେ କିଏ ଏବଂ ଜିତିବ କେଉଁ କ୍ୟାମ୍ପ? ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଜିତାଇବାକୁ ଏନ୍ଡିଏ ପାଖରେ ନମ୍ବର ଟିକିଏ କମ୍, ତେଣୁ ନିଜ ଦମରେ ପ୍ରାର୍ଥୀ ଜିତାଇ ପାରିବନି। ହେଲେ କେଉଁ ଆଞ୍ଚଳିକ ଦଳ ସମର୍ଥନ ଦେବ, ପୂର୍ବରୁ ଯୋଗାଯୋଗରେ ଅଛନ୍ତି ବିରୋଧୀ କ୍ୟାମ୍ପ। ତେବେ ସସ୍ପେନ୍ସ ବଢ଼ାଉଛନ୍ତି ନୀତିଶ ଆଉ ନବୀନ ଏବଂ ଜଗନଙ୍କ ଆଭିମୁଖ୍ୟ ବି ଅସ୍ପଷ୍ଟ। ବିଜେଡି କହିଛି ଜାତୀୟ ମର୍ଯ୍ୟାଦା ଏବଂ ଓଡ଼ିଶାର ସ୍ୱାର୍ଥ ହିଁ ହେବ ସମର୍ଥନର ମାପକାଠି। ଆଉ ରାଜ୍ୟ କଂଗ୍ରେସ କହିଛି ଦିଲ୍ଲୀର ନିଷ୍ପତ୍ତି ଅନୁସାରେ କାମ କରିବ ଦଳ। ହେଲେ ବିଜେପିର କହିବା ହେଲା ରାଷ୍ଟ୍ରପତି ଭଳି ପଦବୀକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବା ନିହାତି ଆବଶ୍ୟକ।
କିଏ ହେବ ପରବର୍ତ୍ତୀ ରାଷ୍ଟ୍ରପତି? କାହାକୁ ପ୍ରାର୍ଥୀ କରିବ ଏନ୍ଡିଏ? କାହା ଉପରେ ଭରସା କରିବେ ବିରୋଧୀ? ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ଆଞ୍ଚଳିକ ଦଳ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଉତ୍ତରାଧିକାରୀ ବାଛିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜୁଲାଇ 18 ଭୋଟ ଏବଂ 25ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ତେବେ କିଏ ହେବେ ରାଷ୍ଟ୍ରପତି ପ୍ରାର୍ଥୀ? ଦେଶର ପ୍ରଥମ ନାଗରିକ ଦୌଡ଼ରେ ଅନେକ ଥିବାବେଳେ ଏନ୍ଡିଏ ଏବଂ ବିରୋଧୀ ପ୍ରାର୍ଥୀ କିଏ ହେବେ ସେ ନେଇ ଜୋର ଧରିଛି ଚର୍ଚ୍ଚା। ବିରୋଧୀ ଓ ଅଣବିଜେପି ଦଳଙ୍କ ଭୋଟ ପ୍ରତିଶତ 51.1 ଥିବାବେଳେ ବିଜେପି ପାଖରେ ରହିଛି 48.9% ଭୋଟ। ସଂଖ୍ୟା ଗଣିତରେ ଏନ୍ଡିଏ ପାଇଁ ରାଷ୍ଟ୍ରପତି ନିର୍ବାଚନ ବିଜୟ ଏତେ କଷ୍ଟସାଧ୍ୟ ନହେଲେ ବି ସହଜ ହେବନି। ନିର୍ବାଚନ ଜିତିବା ପାଇଁ ଆବଶ୍ୟକ ପଡୁଛି ଆଉ 1.2% ଭୋଟ। ବିଜେଡିର 21 ସାଂସଦଙ୍କ ଭୋଟ ଭ୍ୟାଲ୍ୟୁ 14,838 ଥିବାବେଳେ ବିଧାୟକଙ୍କ ଭୋଟ ଭ୍ୟାଲ୍ୟୁ ରହିଛି 16,836, ଯାହାକି କଲେଜିୟମର 3% ଭୋଟ। 2012 ରାଷ୍ଟ୍ରପତି ନିର୍ବାଚନରେ ନବୀନ ପିଏ ସାଙ୍ଗମାଙ୍କୁ ପ୍ରାର୍ଥୀ ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟରୁ ବିରତ ରହିଥିଲା ବିଜେଡି। 2017ରେ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ବିଜେଡି ସମର୍ଥନ ଦେଇଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ବିରୋଧୀ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲା। ସଂଖ୍ୟା ଦୃଷ୍ଟିରୁ ଚଳିତ ଥର ବିଜେଡିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ନବୀନଙ୍କ ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ଆଉ ଦଳ କହିଛି ଯେ ଜାତୀୟ ମର୍ଯ୍ୟାଦା ଓ ଓଡ଼ିଶାର ସ୍ୱାର୍ଥ ହିଁ ହେବ ସମର୍ଥନର ମାପକାଠି।
ବିଜୁ ଜନତା ଦଳ ଗୋଟିଏ ଧାରାରେ ଏପର୍ଯ୍ୟନ୍ତ ନିଜକୁ ପ୍ରମାଣିତ କରିଆସିଛି। ତାର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ଏବଂ ଜାତୀୟ ମର୍ଯ୍ୟାଦା ରକ୍ଷା କରି ନିଷ୍ପତ୍ତି ନେଇଥାଏ। ତେଣୁ ସେ ସମୟକୁ ଅପେକ୍ଷା କରନ୍ତୁ, ତାହା ହିଁ ପ୍ରମାଣିତ ହେବ।
ସେପଟେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଯୋଗାଯୋଗରେ ଅଛନ୍ତି ଟିଏମସି, ଡିଏମ୍କେ, ଆପ୍, ୱାଇଏସ୍ଆର୍ କଂଗ୍ରେସ ଭଳି ଦଳ। ହେଲେ ବିହାରରେ ନୀତିଶ କୁମାରଙ୍କ ଆଭିମୁଖ୍ୟ ଅସ୍ପଷ୍ଟ। ଆଉ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ଆଭିମୁଖ୍ୟ ଉପରେ ରହିଛି ନଜର। ବିଜେପି କହିଛି ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଭଳି ସର୍ବୋଚ୍ଚ ପଦବୀକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବା ଆବଶ୍ୟକ ଏବଂ ରାଷ୍ଟ୍ରପତି ନିର୍ବାଚନ ଜିତିବାରେ କିଛି ସମସ୍ୟା ନାହିଁ ବୋଲି କହିଛି ରାଜ୍ୟ ବିଜେପି। ସେପଟେ ପିସିସି ସଭାପତି କହିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବେ ଏବଂ କାହାକୁ ସମର୍ଥନ ଦିଆଯିବ ଦିଲ୍ଲୀ ହାଇକମାଣ୍ଡଙ୍କ ନିଷ୍ପତ୍ତି ଆଧାରରେ ରାଜ୍ୟ କଂଗ୍ରେସ କାମ କରିବ।
ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରୁଛୁ ଏବଂ ଓଡ଼ିଶାରେ ସବୁ ବିଧାୟକ ବୃନ୍ଦ, ସେଲ୍ଫ ଲିଡରଙ୍କ ସହିତ ସମସ୍ତ ଆଲୋଚନା କଲା ପରେ କ'ଣ ନିଷ୍ପତ୍ତି ବାହାରିବ ସେଇ ହିସାବରେ।
ଯେଉଁ ଯେଉଁ ସହଯୋଗୀ ଦଳ ଏବଂ ଯେଉଁମାନେ ଏନ୍ଡିଏର ପାର୍ଟନର ନୁହନ୍ତି, କିନ୍ତୁ ସେମାନେ ଏଇ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ଦେଇକି ସମର୍ଥନ ଦେବେ ବୋଲି କହିଛନ୍ତି କିମ୍ବା ସମର୍ଥନ ଦେବାର ଆଶା ଅଛି, ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା ଚାଲିଛି। ମୁଁ ଭାବୁଛି ରାଷ୍ଟ୍ରପତି ନିର୍ବାଚନରେ ପ୍ରଧାନମନ୍ତ୍ରୀ ଯାହାଙ୍କ ନାମ ସ୍ଥିର କରିବେ ତାଙ୍କୁ ନିର୍ବାଚିତ ହେବାରେ କୌଣସି ସମସ୍ୟା ହେବ ବୋଲି।
ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହେଉଛି ଜୁନ୍ 29। ଆଉ ତା ପୂର୍ବରୁ ପ୍ରାର୍ଥୀ ଘୋଷଣା କରିବେ ସବୁ କ୍ୟାମ୍ପ। ହେଲେ ଜାତୀୟ ରାଜନୀତିର ସମଦୂରତା ରଖିବା ସହ ମାପିଚୁପି ଗୋଟି ଚାଳନା କରୁଥିବା ନବୀନଙ୍କ ଆଭିମୁଖ୍ୟ ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇ 2 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ। ଅଗଷ୍ଟ 4 ଯାଏ ଚାଲିବ ମୌସୁମୀ ଅଧିବେଶନ। ଏହି ଅଧିବେଶନରେ ଏଥର 24ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ଦିନରେ ଉପସ୍ଥାପିତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ ହୋଇପାରେ। ଅଧିବେଶନକୁ ସୁଚାରୁ ରୂପେ ଚଳାଇବା ପାଇଁ ପ୍ରୟାସ କରିବେ ସରକାର। 2024 ପାଇଁ କଂଗ୍ରେସର ପାଗ ଭିଡ଼ା। ଦଳୀୟ ନେତା ଓ କର୍ମୀଙ୍କୁ ଏକଜୁଟ ହୋଇ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। କିନ୍ତୁ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିବା ବେଳେ ସମାରୋହରେ କିଛି ଦଳୀୟ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆରମ୍ଭରୁ ଦଳ ଭିତରେ ଅସନ୍ତୋଷ ମୁଣ୍ଡ ଟେକିଥିବା କୁହାଯାଉଛି।
ଆରମ୍ଭରୁ ଅସନ୍ତୋଷ। ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଦାୟିତ୍ୱ ଗ୍ରହଣ ସମାବେଶରେ କିଛି ଘଟିଛି ଏଭଳି ଘଟଣା। ମେ 23ରେ ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା ହୋଇଥିଲା, କିନ୍ତୁ ଆଜି ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶରତ। କଂଗ୍ରେସ ଭବନରେ ଶରତଙ୍କ ଗୃହ ପ୍ରବେଶରୁ ହିଁ ଦଳୀୟ ଅସନ୍ତୋଷର ଆଭାସ ମିଳିଛି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମଞ୍ଚ ଉପରେ ଖାଲି ପଡ଼ିଛି ଚେୟାର। ଦାୟିତ୍ୱ ଗ୍ରହଣ ସମାରୋହକୁ ଆସିନାହାନ୍ତି ବରିଷ୍ଠ ବିଧାୟକ ନରସିଂହ ମିଶ୍ର, ବିଧାୟକ ମହମ୍ମଦ ମୋକିମ, ବିଧାୟକ ରମେଶ ଜେନା ଓ ବରିଷ୍ଠ ନେତା ଭକ୍ତ ଦାସ, ଯାହାକୁ ନେଇ କଂଗ୍ରେସ ଶିବିରରେ ସୃଷ୍ଟି ହୋଇଥିଲା ଚାପା ଗୁଞ୍ଜରଣ। ସମାବେଶରେ ଥିଲେ ପ୍ରଭାରୀ ଚେଲା କୁମାରଙ୍କ ସହିତ ସହପ୍ରଭାରୀ ରୁଦ୍ରରାଜୁ, ନିରଞ୍ଜନ ପଟ୍ଟନାୟକ, ସୁରେଶ ରାଉତରାୟ, ପ୍ରସାଦ ହରିଚନ୍ଦନ ଓ ଜୟଦେବ ଜେନାଙ୍କ ଭଳି ତୁଙ୍ଗ ନେତା। କିନ୍ତୁ ନରସିଂହ, ମୋକିମ ଓ ରମେଶଙ୍କ ଭଳି ନେତାଙ୍କ ଅନୁପସ୍ଥିତି ଦେଇଛି କିଛି ଭିନ୍ନ ସନ୍ଦେଶ। ହେଲେ ଏହାକୁ ଖୋଲାଖୋଲି ମାନିବାକୁ ନାରାଜ ଦଳୀୟ ନେତା।
जब तक कांग्रेस आएगा नहीं, तब तक ओडिशा विकास होगा नहीं। जब तक कांग्रेस रहे, जब तक सूर्य चांद रहेगा, ओडी कांग्रेस का नाम रहेगा।
ପିସିସି ସଭାପତି ହେବା ପରେ ଶରତ ପ୍ରଥମ ଥର ଲାଗି ଦିଲ୍ଲୀ ଯାଇଥିଲେ। ଗତ 7 ତାରିଖରେ ଦିଲ୍ଲୀ ଯାଇ ହାଇକମାଣ୍ଡ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଶୁକ୍ରବାର ଦିଲ୍ଲୀରୁ ଫେରିଥିବା ଶରତଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରିଥିଲେ ଦଳୀୟ ନେତା ଓ କର୍ମୀ। ବିମାନ ବନ୍ଦରରୁ ବିରାଟ ପଟୁଆରରେ ଶରତଙ୍କୁ ପାଛୋଟି ଅଣାଯାଇଥିଲା କଂଗ୍ରେସ ଭବନକୁ। କଂଗ୍ରେସ ଭବନରେ ଆୟୋଜିତ ସମାରୋହରେ ସବୁ ଜିଲ୍ଲାରୁ ଆସିଥିଲେ ନେତା ଓ କର୍ମୀ। ସବୁ ଛାମୁଆ ସଂଗଠନର ତୁଙ୍ଗ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ସମାବେଶରେ ମିଶନ 2024 ପାଇଁ ଏକତାର ବାର୍ତ୍ତା ଦେଇଥିଲେ ନୂଆ ପିସିସି ସଭାପତି। ଏଥର ଯୁବନେତା ନିର୍ବାଚନ ମଇଦାନରେ ଲଢ଼ିବ ବୋଲି ସଂକେତ ଦେଇଥିଲେ ଶରତ। ଗୋଷ୍ଠୀଗତ ବିବାଦ ଭୁଲି ସମସ୍ତେ ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ ଦଳର ଅନ୍ୟ ବରିଷ୍ଠ ନେତୃବୃନ୍ଦ।
ଏଥିରେ କେମିତି ସଂଗଠନକୁ ମଜବୁତ କରାଯିବ ଏବଂ ଜନସାଧାରଣଙ୍କର କେମିତି ଆମେ ଆମ କଥାକୁ ନେଇକରି ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବୁ ଏବଂ ଏ ଅତ୍ୟାଚାରୀ ସରକାର, ଏ ଅମଲାତାନ୍ତ୍ରିକ ସରକାର, ଏ ଅଗଣତାନ୍ତ୍ରିକ ସରକାର, ଯେଉଁ ବିଜେଡ଼ି ସରକାର, ଏହି ସରକାରକୁ ଏହି ପବିତ୍ର ମାଟି ଉତ୍କଳ ମାଟିରୁ କେମିତି ବିଦାୟ କରିବୁ, ସେଥିପାଇଁ ଆମର ଯୁଦ୍ଧ ଆରମ୍ଭ ହେବ।
2024 ପୂର୍ବରୁ ଘର ସଜାଡ଼ିବା ଆରମ୍ଭ କରିଛି କଂଗ୍ରେସ। କିନ୍ତୁ ଘରେ ନ ପଶୁଣୁ ନୂଆ ପିସିସି ସଭାପତିଙ୍କ ମୁଣ୍ଡରେ ଚାଳ ବାଜିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପାକିସ୍ତାନର ପୂର୍ବତନ ସାମରିକ ଶାସକ ପରଭେଜ ମୁଶାରଫଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟଜନକ। ଆମିଲଏଡୋସିସ୍ ନାମକ ଏକ ବିରଳ ରୋଗରେ ପୀଡ଼ିତ ହୋଇ ଏବେ ଦୁବାଇର ଏକ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନାହିଁ। ସେ ଆଉ ସୁସ୍ଥ ହେବାର ସମ୍ଭାବନା ଆଦୌ ନଥିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ଆମିଲଏଡୋସିସ୍ ରୋଗରେ ମୁଶାରଫ ଆକ୍ରାନ୍ତ ହୋଇଥିବା 2018ରେ ଜଣାପଡ଼ିଥିଲା। ସେବେଠାରୁ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ବର୍ତ୍ତମାନର ଖବର ଅନୁଯାୟୀ ସେ ଆଉ ସୁସ୍ଥ ହୋଇପାରିବେନି। ଦେଶଦ୍ରୋହ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ 2016ରୁ ମୁଶାରଫ ଚିକିତ୍ସାର ଆଳ ଦେଖାଇ ଦୁବାଇ ପଳାଇଛନ୍ତି। ସେବେଠାରୁ ସେ ପାକିସ୍ତାନ ଫେରିନଥିବା ବେଳେ 2019 ଡିସେମ୍ବର 17 ତାରିଖରେ ସ୍ୱତନ୍ତ୍ର କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ତାଇୱାନ ଚୀନର, ଚୀନଠାରୁ କେହି ତାକୁ ଅଲଗା କରିପାରିବେ ନାହିଁ। ଆଉ ଯଦି କେହି ତାଇୱାନକୁ ସ୍ୱାଧୀନ କରିବାକୁ ଚେଷ୍ଟା କରନ୍ତି, ତେବେ ଚୀନ ସେନା ଯୁଦ୍ଧ କରିବାକୁ ପଛଘୁଞ୍ଚା ଦେବ ନାହିଁ। ଆମେରିକା ପ୍ରତିପକ୍ଷ ଲଏଡ ଅଷ୍ଟିନଙ୍କ ସହ ମୁହାଁମୁହିଁ ସାକ୍ଷାତ ଆଲୋଚନା ବେଳେ ଏମିତି କହିଛନ୍ତି ଚୀନ ପ୍ରତିରକ୍ଷା ମନ୍ତ୍ରୀ ଉ କିଆନ୍।
ତାଇୱାନ ସ୍ୱାଧୀନତାର ସମସ୍ତ ଯୋଜନା ଏବଂ ଷଡ଼ଯନ୍ତ୍ରକୁ ଚୀନ ସେନା ଭଣ୍ଡୁର କରିବାକୁ ସକ୍ଷମ ବୋଲି କିଆନ୍ କହିଛନ୍ତି। ତାଇୱାନରେ ବେଜିଂ ସୃଷ୍ଟି କରୁଥିବା ଅସ୍ଥିରତା ବନ୍ଦ କରୁ ବୋଲି ଆଲୋଚନା ବେଳେ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ କହିଥିଲେ ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍, ଯାହାର ଜବାବରେ ଏମିତି ଧମକ ଦେଇଛି ଚୀନ। ପରବର୍ତ୍ତୀ ଖବରକୁ ଆସିବା। ପାଖାପାଖି 2 ବର୍ଷ ପରେ ବାରବାଟୀରେ ହେଉଛି ଅନ୍ତର୍ଜାତୀୟ ମ୍ୟାଚ୍, ଯେଉଁଥିପାଇଁ ପ୍ରସ୍ତୁତିରେ ଯେମିତି କୌଣସି ତ୍ରୁଟି ନ ରହିବ ସେଥିପ୍ରତି ସଜାଗ ଅଛି ଓସିଏ। ମ୍ୟାଚ୍ ପାଇଁ ଉଭୟ ପିଚ୍ ଏବଂ ଗ୍ରାଉଣ୍ଡ ରେଡି। ପଡ଼ିଆର ଶେଷ ପର୍ଯ୍ୟନ୍ତ ଘାସ କଟା ସରିବା ସହ ଷ୍ଟାଣ୍ଡରେ ସବୁ କାମ ସରିଛି। ଷ୍ଟାଡିୟମ ଭିତରର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ମୁଖ୍ୟମନ୍ତ୍ରୀ ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ଆଉ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି।
ପିଚ୍ ପ୍ରସ୍ତୁତ, ଗ୍ରାଉଣ୍ଡ ରେଡି, କଲରଫୁଲ ଷ୍ଟାଡିୟମ, ଝଲସୁଛି ଏଲ୍ଇଡି ଫ୍ଲଡ ଲାଇଟ୍। ରବିବାର ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି ବାରବାଟୀ ଷ୍ଟାଡିୟମ। ପଡ଼ିଆରେ ଥିବା ଘାସକୁ ଟ୍ରିମ୍ କରାଯାଇଥିବା ବେଳେ ପିଚ୍କୁ ସୁରକ୍ଷିତ ଭାବେ ରଖାଯାଇଛି। ପାଗ ଟିକେ ମେଘୁଆ ରହୁଛି, ତେଣୁ ପଡ଼ିଆ ଓ ପିଚ୍କୁ ଘୋଡ଼େଇ ରଖିବା ପାଇଁ ପ୍ରସ୍ତୁତ ରହିଛନ୍ତି ଗ୍ରାଉଣ୍ଡସମ୍ୟାନ୍। ଏହି ହାଇଭୋଲ୍ଟେଜ୍ ମ୍ୟାଚ୍କୁ ନୂଆରେ ଲାଗିଥିବା ଘଣ୍ଟିକୁ ବଜେଇ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିବେ। ଏହି ଅବସରରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ବି ଯୋଗଦେବେ। ତେଣୁ ଅତିଥିମାନଙ୍କ ସ୍ୱାଗତ ପାଇଁ ଓସିଏ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ମ୍ୟାଚ୍ ଉପଭୋଗ କରିବାକୁ ଥିବାରୁ ଓଲ୍ଡ ପ୍ୟାଭିଲିୟନରେ ସ୍ୱତନ୍ତ୍ର ଷ୍ଟାଣ୍ଡ କରାଯାଇଛି।
ସବୁ ପ୍ରକାର ପ୍ରସ୍ତୁତିକରଣ ହେଇଛି। ଏଠି ଆମର ଜିଲ୍ଲାର ଅଧିକାରୀମାନେ, ସିଏମସି, କମିଶନର ପୋଲିସ ତାଙ୍କର ଅଧିକାରୀମାନେ ଏବଂ ଡିସିପି, ସିପି ଏବଂ ଡିଜି ମଧ୍ୟ ପୋଲିସ ଆସିଥିଲେ। ସବୁ ଅଧିକାରୀମାନେ ଓସିଏ ସହିତ ସମନ୍ୱୟ ରକ୍ଷା କରି ଆମେ ଏ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରୁଛୁ।
ସେପଟେ ବାରବାଟୀ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜିପି ସୁନୀଲ ବଂଶଲ। ଡିଜିପିଙ୍କ ସହିତ ପୋଲିସ କମିଶନର, କଟକ ଡିସିପି, କଟକ ଜିଲ୍ଲାପାଳ, ସିଏମସି କମିଶନର ପୁରା ଷ୍ଟାଡିୟମର ତନଖି କରିଛନ୍ତି। ମ୍ୟାଚ୍ ପାଇଁ ଅତିରିକ୍ତ ଆବଶ୍ୟକୀୟ ପୋଲିସ ଫୋର୍ସ ଯୋଗାଇ ଦିଆଯିବ ବୋଲି ଡିଜିପି କହିଛନ୍ତି। ସେପଟେ ମ୍ୟାଚ୍ ଦିନ ଷ୍ଟାଡିୟମକୁ ପ୍ରବେଶ କରିବାକୁ ଥିବା ଦର୍ଶକଙ୍କୁ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ନିୟୋଜିତ ହେବାକୁ ଥିବା ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଷ୍ଟାଡିୟମ ଭିତରକୁ ଦର୍ଶକ ଯେପରି କୌଣସି ପ୍ରକାର ସାମଗ୍ରୀ ନ ଆଣନ୍ତି, ତା ଉପରେ କଟକଣା ଜାରି କରାଯାଇଛି। ବିଶେଷ କରି ବିସ୍କୁଟ, ପାଣି ବୋତଲ, ପାଣି ପାଉଚ, ଫଳ, ନିଶାଦ୍ରବ୍ୟ, ଦିଆସିଲି ଇତ୍ୟାଦି ଆଣିବା ଉପରେ କଟକଣା ଜାରି ହୋଇଛି।
ଶାନ୍ତି ଶୃଙ୍ଖଳା ରଖିବା ପାଇଁ और ଲୋକଙ୍କ ସୁବିଧା ପାଇଁ ଆଡିକ୍ୱେଟ୍ ପୋଲିସ ଆରେଞ୍ଜମେଣ୍ଟର ମଧ୍ୟ କରାଯାଇଛି। ଯାହା କମିଶନରେଟ୍ର ମ୍ୟାନ୍ ପାୱାର ଅଛି, ତାଙ୍କୁ ଅଗମେଣ୍ଟ କରିବା ପାଇଁ ଯେଉଁ ହେଡ଼କ୍ୱାର୍ଟର ସାଇଡ଼ରୁ ଯେଉଁ ଏକ୍ସଟ୍ରା ପୋଲିସ ମୋବିଲାଇଜେସନ୍ ଅଛି, ଫୋର୍ସର ମୋବିଲାଇଜେସନ୍ और ପୋଲିସ ଅଫିସରମାନଙ୍କ ମୋବିଲାଇଜେସନ୍, ସେଇଟା ମଧ୍ୟ ଅଲରେଡ଼ି କରାଯାଇ ସାରିଛି।
ଆମର କ୍ଲିଅର କଟ୍ କଟକଣା ରହିଛି, କୌଣସି ଜିନିଷ ଆପଣମାନେ ଷ୍ଟାଡିୟମ ଭିତରକୁ, ସେ ଖାଦ୍ୟ ପଦାର୍ଥ ହଉ, ପାଣି ହଉ, ବୋତଲ ହଉ, ପାଣି ପାଉଚ ହଉ, ଏସବୁ ଆପଣ ଆଣିବେ ନାହିଁ, ଯୋଉଟାକି ମିସାଇଲ ଭଳି କାମ କରିବ। ଦୁଇଟା ଲେବୁଲରେ ଚେକିଂ ହେଇ ଲୋକମାନେ ଷ୍ଟାଡିୟମ ଭିତରକୁ ଏଣ୍ଟର କରିବେ।
ଦିଲ୍ଲୀରେ ପ୍ରଥମ ମ୍ୟାଚ୍ରେ ହାଇ ସ୍କୋର ପରେ ବି ହାରିଛି ଟିମ୍ ଇଣ୍ଡିଆ। ତେଣୁ ବାରବାଟୀ ମ୍ୟାଚ୍କୁ ଜିତି ସିରିଜ୍କୁ ବରାବର କରିବାକୁ ଚାହିଁବ ଘରୋଇ ଦଳ। ତେଣୁ ମ୍ୟାଚ୍ରେ କଡ଼ା ଟକ୍କର ହେବ ବୋଲି ଆଶା ରଖିଛନ୍ତି ଦର୍ଶକ। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମୌସୁମୀ ଖେଳୁଛି ଲୁଚକାଳି, ବର୍ଷାର ଦେଖା ନାହିଁ, କିନ୍ତୁ ପାଗ ପୁରା ମେଘୁଆ। ଉପକୂଳ ଓଡ଼ିଶାରେ ମେଘୁଆ ପାଗ ସତ୍ତ୍ୱେ ବୁନ୍ଦାଏ ବର୍ଷା ନାହିଁ। ବିଗତ କିଛିଦିନ ଧରି ତାତିରେ ଜଳୁଥିବା ପଶ୍ଚିମ ଓଡ଼ିଶାରେ ପାଗ ବି ବଦଳିଛି। ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁରରେ ପାଗ କୋହଲା ହେବାରୁ ଲୋକେ ଗରମ ଏବଂ ଗୁଳୁଗୁଳିରୁ ଟିକେ ଆଶ୍ୱସ୍ତି ପାଇଛନ୍ତି। ପାଣିପାଗ ବିଭାଗ କହିଛି, ମୌସୁମୀ କେବେ ଆସିବ ଏବେ କୌଣସି ଆକଳନ କରାଯାଇପାରୁନି।
ଆକାଶରେ ମେଘ, କିନ୍ତୁ ବର୍ଷାର ଦେଖା ନାହିଁ। ଉପକୂଳ ଓଡ଼ିଶାରେ ଦିନ ତମାମ ମେଘୁଆ ପାଗ ସତ୍ତ୍ୱେ ବର୍ଷା ହେଉନି। ପାଣିପାଗ ବିଭାଗ କହିଛି, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଉପରିଭାଗରେ କାଳବୈଶାଖୀ ପ୍ରଭାବରେ ଯେଉଁ ମେଘଖଣ୍ଡ ରହିଥିଲା, ତାହା ବର୍ତ୍ତମାନ ଓଡ଼ିଶା ଉପକୂଳରେ ରହିଛି। ଆଉ ଏକ ନିମ୍ନ ଚାପରେଖା ବା ଟ୍ରାପ୍ ଲାଇନ୍ ପ୍ରଭାବରେ ଏଭଳି ପାଗ ରହିଛି। ବାୟୁମଣ୍ଡଳର 1.5 କିଲୋମିଟର ଉପରେ ଶୁଷ୍କ ବାୟୁ ଥିବାରୁ ବର୍ଷା ହେଉନାହିଁ। ବିଗତ କିଛି ଦିନ ଧରି ଯେଉଁ ଗୁଳୁଗୁଳି ହେଉଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସେପଟେ ଆଗାମୀ 24 ଘଣ୍ଟା ପରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇବ। 12 ତାରିଖରୁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ପାଗରେ ପରିବର୍ତ୍ତନ ଘଟିବ। ଓଡ଼ିଶାରେ ମୌସୁମୀ କେବେ ପ୍ରବେଶ କରିବ, ସେ ନେଇ କୌଣସି ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇନାହିଁ। ପାଗ ଅନୁକୂଳ ନଥିବାରୁ ମୌସୁମୀ ଆସିବା ବିଳମ୍ବ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ କହିଛନ୍ତି।
ଗତକାଲି ଯେଉଁ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଉପରେ କାଳବୈଶାଖୀ ପାଗରେ ଯେଉଁ ମେଘଖଣ୍ଡ ଥିଲା, ତାହା ବର୍ତ୍ତମାନ ଓଡ଼ିଶା ଉପକୂଳ ଅଞ୍ଚଳରେ ତା ରହିଛି ଏବଂ ତା ଛଡ଼ା ଯେଉଁ ନିମ୍ନଚାପ ରେଖା ବା ଟ୍ରଫ୍ ଲାଇନ୍ ଗୋଟେ ରହିଛି, ଯାହା ପ୍ରଭାବରେ ଆମର ଉପକୂଳ ଓଡ଼ିଶାରେ ଆଜି ମେଘାଚ୍ଛନ୍ନ ରହିଛି। ଯଦିଓ ମେଘୁଆ ରହିଛି ପାଗ, କିନ୍ତୁ ବର୍ଷା ହେବାର ସମ୍ଭାବନା ବହୁତ କମ୍ ରହୁଛି, କାରଣ ବାୟୁମଣ୍ଡଳ ଯଦି ଦେଖିବା, ଆମର ପାଖାପାଖି 1.5 କିଲୋମିଟର ଉପରେ ପ୍ରାୟ ଶୁଷ୍କ ବାୟୁ ରହୁଛି। ତେଣୁ ଏ ମେଘର ପ୍ରଭାବ ବିଶେଷ ରହିବ ନାହିଁ।
ବିଗତ କିଛି ଦିନ ଧରି ଜଳୁଥିବା ପଶ୍ଚିମ ଓଡ଼ିଶାରେ ପାଗ ଟିକିଏ ବଦଳିଛି। ଗୁରୁବାର 45.3 ଡିଗ୍ରୀ ସହ ବଲାଙ୍ଗୀର ପାଲଟିଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଟିଟଲାଗଡ଼ର ପାରଦ ମଧ୍ୟ ଡେଇଁ ଯାଇଥିଲା 45 ଡିଗ୍ରୀ। କିନ୍ତୁ ଶୁକ୍ରବାର ବଲାଙ୍ଗୀରରେ ପାଗ କୋହଲା ରହିଛି। ବିଗତ 2 ଦିନ ବୌଦ୍ଧ, ସୁବର୍ଣ୍ଣପୁରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। ଗତ 24 ଘଣ୍ଟାରେ ପାଗରେ ଘଟିଛି ପରିବର୍ତ୍ତନ। ମେଘୁଆ ପାଗ ସହ ଥଣ୍ଡା ପବନ ବହୁଥିବାରୁ ଲୋକେ ଗରମ ଗୁଳିଗୁଳିରୁ ଟିକିଏ ଆଶ୍ୱସ୍ତି ଲାଭ କରିଛନ୍ତି।
କାଲି ଗୁଳୁଗୁଳି ଠାନୁ ଆଜି ତାମାନେ ବହୁତ ଭଲ ଲାଗୁଛେ। ଆଉ ଯେନ୍ କାଲି ଗୁଳୁଗୁଳି ଲାଗି କେହି ସମ୍ପୂର୍ଣ୍ଣ କେହି ସେଠାନେ ରହି ନାଇଁ ପାରୁଥାଇ। କିଏ ନଦୀ କୂଳେ ରହୁଥିଲା, କିଏ କେନ୍ଠାନେ ଯାଇକି ଆଶ୍ରୟ ନେଇକି ରହୁଥିଲେ, କିଏ ବରଗଛ ତଳେ ରହୁଥିଲେ। ଆଜି ଟିକେ ଭଲ ଟିକେ ଲାଗୁଛି।
କେବେ ଆସିବ ମୌସୁମୀ, କେବେ ହେବ ବର୍ଷା, ତାକୁ ଚାହିଁଛି ପୁରା ଓଡ଼ିଶା। Bureau report, news 18 Odia.